ନବରଙ୍ଗପୁର ଉମରକୋଟ ବଡ଼କୁମାରୀରେ ବଙ୍ଗୀୟ ରୀତିନୀତିରେ ହେଉଛି ମା ଶ୍ୟାମାକାଳୀଙ୍କ ପୂଜା। ଏଠାରେ ଦୀପାବଳି ରାତିଠାରୁ ମା ଶ୍ୟାମାକାଳୀଙ୍କର ପୂଜା 10 ଦିନ ଧରି ପାଳନ କରାଯାଇଥାଏ। ସାରା ଓଡ଼ିଶାରେ ପୂଜା ପାଉଥିବା ମୃଣ୍ମୟୀ ମୂର୍ତ୍ତି ମଧ୍ୟ ଏଠାକାର ମୂର୍ତ୍ତି ସବୁଠାରୁ ଉଚ୍ଚ ବୋଲି କୁହାଯାଇଥାଏ। ସେହିପରି ଗଞ୍ଜାମ ଭଞ୍ଜନଗରରେ ମା ଶ୍ୟାମାକାଳୀଙ୍କର ପୂଜା ଧୁମଧାମରେ ପାଳନ କରାଯାଉଛି। ଭଞ୍ଜନଗର ବନ ବିଭାଗ ତରଫରୁ ଆୟୋଜିତ ଏହି ଶ୍ୟାମାକାଳୀ ମହୋତ୍ସବ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ନବରଙ୍ଗପୁର ଉମରକୋଟ ୟୁଭି 1 ଗାଁର ବଡ଼କୁମାରୀଠାରେ ପୂଜା ପାଉଛନ୍ତି 50 ଫୁଟ ଉଚ୍ଚର ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି। 10 ଦିନ ଧରି ସମ୍ପୂର୍ଣ୍ଣ ବଙ୍ଗୀୟ ପରମ୍ପରା ଓ ରୀତିନୀତିରେ ମାଙ୍କ ପୂଜା କରାଯାଉଛି। ଶ୍ୟାମାକାଳୀ ପୂଜା ଚଳିତ ବର୍ଷ 60ତମ ହୋଇଥିବା ବେଳେ ପୂଜା କମିଟି ପକ୍ଷରୁ 60 ଫୁଟ ଉଚ୍ଚତାର ଖୁଣ୍ଟି ସ୍ଥାପନା କରାଯାଇଛି। ସେହିଭଳି ୟୁଭି 52 ବଙ୍ଗୀୟ ଗାଁରେ ମଧ୍ୟ 32 ଫୁଟ ଉଚ୍ଚର ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ମାଙ୍କୁ ଦର୍ଶନ ପାଇଁ ଉଭୟ ସ୍ଥାନରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ପୂଜା ଦେଖିବାକୁ ଜିଲ୍ଲା ଓ ଜିଲ୍ଲା ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି। ପ୍ରବଳ ଜନସମାଗମ ହୋଇଥିବାରୁ ସୁରକ୍ଷା ପାଇଁ ପୂଜା ପଡ଼ିଆରେ ପୂଜା କମିଟି ତରଫରୁ ସିସିଟିଭି ଲଗାଯାଇଛି। ବିଭିନ୍ନ ଦୋକାନ ବଜାର ସହ ମୀନା ବଜାର ଓ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଆଜି ଆମେ ଉମରକୋଟର ବଡ଼କୁମାରୀ ଠାରେ ଆସି ପହଞ୍ଚିଛୁ। ଏଠାରେ କାଳୀ ମାଙ୍କର 45 ଫୁଟ ଯେହେତୁ ମୂର୍ତ୍ତି ହେଇଛି, ବହୁତ ଭଲ ଲାଗୁଛି। ମାଙ୍କର ଆଶୀର୍ବାଦ ସମସ୍ତେ ପ୍ରାପ୍ୟ ଯେମିତି ପାଇପାରୁଛନ୍ତି, ସେମିତି ଭଳିଆ ଲାଗୁଛି। ଏଠାରେ ନୂଆ ମୀନା ବଜାର ଆସିଛି, ଲୋକମାନେ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଯେହେତୁ ଏତେ ବଡ ମୂର୍ତ୍ତି, ତେଣୁକି ଦେଖିବା ନିଶ୍ଚିତ ଦେଖିବା ଲାୟକ ହେଇଛି, ଆସିକି ଦେଖିବା କଥା।
ଦେଖନ୍ତୁ, ଆମର ଏ ବର୍ଷ ହେଉଛି 60ତମ ପୂଜା। ତା ପାଇଁ ଆମେ କିଛି ନିଆରା କରିବାକୁ ଚେଷ୍ଟା କରିଛୁ। 60 ବର୍ଷ ଯେହେତୁ ଏ ଗାଁ ସ୍ଥାପନ ହେଇଛି, ସେବେଠୁ ଆମେ ପୂଜା କରୁଛୁ। ସେଠି ଏ ବର୍ଷ 60 ଫୁଟର ଖୁଣ୍ଟି ଆମେ ସ୍ଥାପନ କରିଛୁ ଆଉ 50 ଫୁଟର ମୂର୍ତ୍ତି କରିଛୁ।
ଓଡ଼ିଶାରେ ଯଦି କୋଉଠି ଯଦି ଏଭଳି କାଳୀ ପୂଜା କୋଉଠି ବି ହଉନଥିବ, ଯାହାକି ଆମର 52 ନମ୍ବର ଆଉ ବଡ଼କୁମାରୀ ଗ୍ରାମରେ ହେଉଛି। ଦେଖନ୍ତୁ, ବଜାରରେ ବେଳେ ଅନେକ ପ୍ରକାର ଜିନିଷ ସବୁ ଆସିଛି, ବେତର ଜିନିଷ ଆସିଛି। ମୁଁ ଗୋଟେ ପୂଜା ସାମଗ୍ରୀ କିଣିଲି। ଏଇଠି ବେତର ବହୁତ ସୁନ୍ଦର ସୁନ୍ଦର ସୋଫା ସେଟ୍ ଆସିଛି।
ଗଞ୍ଜାମ ଭଞ୍ଜନଗରରେ ମା ଶ୍ୟାମକାଳୀଙ୍କ ପୂଜା ଧୁମଧାମରେ ପାଳନ ହେଉଛି। ମହୋତ୍ସବର ଦ୍ୱିତୀୟ ଦିନରେ ଭଞ୍ଜନଗର ଝିଅ ତଥା ମଣିପୁରରେ କାର୍ଯ୍ୟରତ ଆଇପିଏସ୍ ବବିତା ସ୍ୱାଇଁ ଯୋଗଦେଇ ଇଚ୍ଛା ଶକ୍ତି ରହିଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ ବୋଲି କହିଥିଲେ। ଏହା ସହ ପିଲାଙ୍କୁ ସୋସିଆଲ ମିଡିଆ ଓ ମୋବାଇଲ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ବନ ବିଭାଗ ପକ୍ଷରୁ ବନ୍ୟଜାତ ଦ୍ରବ୍ୟର ବିକ୍ରି କରାଯିବା ସହ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ବିକ୍ରି କରାଯାଇଛି। ମହୋତ୍ସବରେ ଅଞ୍ଚଳର ଛୋଟ ପିଲାଙ୍କ ଦ୍ୱାରା ନୃତ୍ୟ ଗୀତର ଆୟୋଜନ କରାଯାଇଥିବା ବେଳେ ଭଞ୍ଜନଗର ତଥା ଆଖପାଖ ଲୋକେ ଏହାର ଭରପୁର ମଜା ଉଠାଇଛନ୍ତି।
ଆଗରୁ ସବୁବେଳେ ଆସୁଥିଲୁ, ଏବେ ବାହାରେ ଅଛୁ, ଆଉ ତଥାପି ମାଆଙ୍କର ଗୋଟେ ଆଶୀର୍ବାଦ ଅଛି, ସୁଯୋଗ ମିଳିଛି। ଲାଇଟ୍ ସାଜସଜ୍ଜା ବହୁତ ଅଛି। ବହୁତ ବାହାରୁ ମାନେ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି ଯେ ଏଇଠିକି ସୁଯୋଗ ପାଉଛନ୍ତି। ଗୋଟେ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ନେଇକରି ଯେଉଁ ଲୋକନୃତ୍ୟ, ବିଭିନ୍ନ ଓଡ଼ିଶୀ, ଭଜନ ଏସବୁ ପରିବେଷଣ କରୁଛନ୍ତି।
ମୋତେ ବହୁତ ଭଲ ଲାଗିଲା। ଯେମିତି ମୁଁ କହିଲି, ବାବା ଏଇ ଡିପାର୍ଟମେଣ୍ଟରେ କାମ କରୁଥିଲେ, ତ ଚାଇଲ୍ଡହୁଡ଼ ମେମୋରିଜ୍ ପୁଣି ଥରେ ଆଜି ମନେ ପଡ଼ିଗଲା। ଆଉ ଏତେ ବଡ଼ ଅନୁଷ୍ଠାନର ଫ୍ୟାମିଲି ସଦସ୍ୟ ଭାବରେ ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି।
ଉମରକୋଟ ଏବଂ ରାଇଘରା ବ୍ଲକରେ ମୋଟ 57 ବଙ୍ଗୀୟ ଗ୍ରାମ ରହିଥିବା ବେଳେ ବହୁ ଗାଁରେ ଦୀପାବଳିରେ ମା ଶ୍ୟାମାକାଳୀଙ୍କ ପୂଜା କରାଯାଇଥାଏ। ସେହିଭଳି ଭଞ୍ଜନଗର ବନ ବିଭାଗ ପକ୍ଷରୁ ଆୟୋଜିତ ଶ୍ୟାମାକାଳୀ ମହୋତ୍ସବ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଲୋକମାନେ କହିଛନ୍ତି। ଉମରକୋଟରୁ କଳାକାହ୍ନୁ ନଦିଆ ଓ ଭଞ୍ଜନଗରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।